ଜଳେଶ୍ୱର ଆଇଆଇସି ଓ ବ୍ରାଉନ୍ ସୁଗାର ମାଫିଆ ଲିଙ୍କ ମାମଲା କ୍ରାଇମବ୍ରାଞ୍ଚର ଖୋଳତାଡ଼। ଅଡିଓ କ୍ଲିପ୍ ଭାଇରାଲ ପରେ ଅଧିକାରୀ ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡ କରିଥିଲେ ଡିଜିପି। 5 ଲକ୍ଷର କରିଥିଲେ ଡିଲ୍। ରାଜ୍ୟରେ 24 ଘଣ୍ଟାରେ 29 ଜିଲ୍ଲାରୁ ଆଉ 2819 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1691, ଲୋକାଲ କେସ୍ 1128। ଖୋର୍ଦ୍ଧାରୁ ସର୍ବାଧିକ 443। ମୋଟ ସଂଖ୍ୟା 75,535କୁ ବୃଦ୍ଧି। ଆଜି ଆଉ 9 ମୃତ। ରାଜ୍ୟରେ ଲଘୁଚାପ ବର୍ଷା ଜାରି। ଯାଜପୁର ଦଶରଥପୁରରେ ବୈତରଣୀ ନଦୀରେ 50 ଫୁଟର ଘାଇ। ଜଳେଶ୍ୱରରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ। କାଲିମେଳାରେ ବି ବର୍ଷା ବିତ୍ପାତ ଜାରି। ସେପଟେ ହୀରାକୁଦର 15ଟି ଗେଟ୍ ଦେଇ ଚାଲିଛି ବନ୍ୟାଜଳ ନିଷ୍କାସନ। ଦେଶରେ ସଂକ୍ରମଣର ଶିଖରରେ କରୋନା। ପ୍ରତିଦିନ 60,000 ପାର ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 69,878 ପଜିଟିଭ୍ ଚିହ୍ନଟ। ଆଉ 945 ଜୀବନ ନେଲା କରୋନା। 30 ଲକ୍ଷ ଛୁଇଁବ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ସିବିଆଇର ତଦନ୍ତ ଜାରି। ସୁଶାନ୍ତଙ୍କ ରୋଷେଇଆ ନୀରଜ ସହ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ପଚରାଉଚରା ପାଇଁ ଡାକରା। ଆସିଲା ନୂଆ ସୂଚନା। ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ନାହିଁ ମୃତ୍ୟୁର ପ୍ରକୃତ ସମୟ। ନୂଆଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ। ଧୌଲାକୁଆଁ ରିଙ୍ଗ ରୋଡରେ ପୋଲିସ ଆତଙ୍କୀ ଗୁଳି ବିନିମୟ। ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ୟୁସୁଫ ଗିରଫ, ଜଣେ ଫେରାର। ପୋଲିସର ଅପରେସନ ଜାରି। ଆଇଇଡି ଓ ମରଣାସ୍ତ୍ର ଜବତ। ଆଜି ପବିତ୍ର ଗଣେଶ ପୂଜା। କରୋନା କଟକଣା ଭିତରେ ପୂଜା ପାଉଛନ୍ତି ଗଜାନନ। କ୍ଲବ ଓ ମଣ୍ଡପରେ ପୂଜାକୁ ବାରଣ। ସ୍କୁଲରେ ବିନା ଛାତ୍ରଛାତ୍ରୀରେ ଅନୁଷ୍ଠିତ ହେଉଛି ପୂଜା।